News.
ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ କଟକ ଏସ୍ସିବିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ମେଡିକାଲ ଟ୍ରମା କେୟାର ଆଇସିୟୁରେ ଲାଗିଥିବା ଏହି ଭୟାବହ ନିଆଁରେ ଅତି କମରେ 10 ଜଣ ରୋଗୀଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ପରେ ସମଗ୍ର ମେଡିକାଲ ପରିସରରେ ଆତଙ୍କ ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଭଳି ଘଟିଲା ଦୁର୍ଘଟଣା? ସୂଚନା ଅନୁସାରେ, ଆଜି ହଠାତ୍ ଟ୍ରମା କେୟାର ଆଇସିୟୁ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ମୁହୂର୍ତ୍ତକ ମଧ୍ୟରେ ନିଆଁ ସମଗ୍ର ୱାର୍ଡକୁ ବ୍ୟାପି ଯାଇଥିଲା। ଆଇସିୟୁ ଭିତରେ ଭେଣ୍ଟିଲେଟର ସହାୟତାରେ ଥିବା ଗୁରୁତର ରୋଗୀମାନେ ବାହାରକୁ ଆସିବାକୁ ଅକ୍ଷମ ଥିବାବେଳେ ନିଆଁ ଓ ବିଷାକ୍ତ ଧୂଆଁ ଯୋଗୁଁ 10 ଜଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଓ ସାଂଘାତିକ ସ୍ଥିତି। ଅଗ୍ନିକାଣ୍ଡ ପରେ ଆଇସିୟୁ ଭିତରେ ଏକ ଅଭାବନୀୟ ସ୍ଥିତି ଉପୁଜିଥିଲା। ଚାରିଆଡ଼େ କାନ୍ଦବୋବାଳି ଓ ଚିତ୍କାର ଶୁଭୁଥିବା ବେଳେ ମେଡିକାଲ କର୍ମଚାରୀ ଓ ସ୍ଥାନୀୟ ଲୋକେ ଝରକା କାଚ ଭାଙ୍ଗି ରୋଗୀଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଉଦ୍ଧାର: ଆଇସିୟୁ ଭିତରୁ ବହୁ କଷ୍ଟରେ ଅନ୍ୟ ଗୁରୁତର ରୋଗୀଙ୍କୁ ବାହାରକୁ ଅଣାଯାଇଛି। ସ୍ଥାନାନ୍ତର: ଉଦ୍ଧାର କରାଯାଇଥିବା ରୋଗୀଙ୍କୁ ତୁରନ୍ତ ମେଡିକାଲର ଅନ୍ୟ ଆଇସିୟୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସଙ୍କଟାପନ୍ନ ଅବସ୍ଥା: ଅନେକ ରୋଗୀ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ପଡ଼ିଥିବାରୁ ସେମାନଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ନିଆଁ ଲିଭା କାର୍ଯ୍ୟ ଜାରି। ଖବର ପାଇ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ସମ୍ପୂର୍ଣ୍ଣ ୱାର୍ଡ ଧୂଆଁମୟ ହୋଇ ରହିଥିବାରୁ ନିଆଁ ଲିଭାଇବା ଓ ରୋଗୀଙ୍କ ପାଖରେ ପହଞ୍ଚିବାରେ ଦମକଳ ବାହିନୀକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାଥମିକ ଭାବେ ଏହା ଯୋଗୁଁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଘଟଣା ପରେ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଓ ଅସନ୍ତୋଷ ପ୍ରକାଶ ପାଇଛି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।